ଜାତିସଂଘ ମଞ୍ଚରେ ପୁଣି ଥରେ ଭାରତର ଗର୍ଜନ। ସୀମାପାର ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନ ଏବଂ ବିଶ୍ୱସ୍ତରରେ ଦୋମୁହାଁ ନୀତି ଆପଣାଉଥିବା ଦେଶଗୁଡ଼ିକୁ ଭାରତ ଜାତିସଂଘ ସାଧାରଣ ସଭାରେ ଶକ୍ତ ଚେତାବନୀ ଦେଇଛି। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ହରିଶ ପାର୍ଥଥାନାନୀ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଆତଙ୍କବାଦୀ କେବଳ ଜଣେ ଆତଙ୍କବାଦୀ, ଏହାର କୌଣସି ବାହାନା ବା ଯଥାର୍ଥ ଚଳିବ ନାହିଁ। ଯାହା ଶୁଣିବା ପରେ ପାକିସ୍ତାନ ଏବଂ ଆମେରିକା ଭଳି ଦେଶଗୁଡ଼ିକର ମୁହଁ ବନ୍ଦ ହୋଇଯାଇଛି। ତେବେ ଜାତିସଂଘର ଏହି ବୈଠକରେ ଭାରତର ସବୁଠାରୁ ବଡ଼ ପ୍ରହାର ଥିଲା ଡବଲ ଷ୍ଟାଣ୍ଡାର୍ଡସ ବା ଦୋମୁହାଁ ନୀତି ଉପରେ। ଆମେରିକା ଏବଂ ଅନ୍ୟ କିଛି ଦେଶ ଅନେକ ସମୟରେ ଆତଙ୍କବାଦୀଙ୍କୁ ନିଜର ରାଜନୈତିକ ଫାଇଦା ପାଇଁ ବ୍ୟବହାର କରିଥାନ୍ତି। କେତେବେଳେ ସେମାନେ ଭଲ ଆତଙ୍କବାଦୀ ଏବଂ ଖରାପ ଆତଙ୍କବାଦୀ ମଧ୍ୟରେ ପାର୍ଥକ୍ୟ ଦେଖନ୍ତି ତ କେତେବେଳେ ଆତଙ୍କବାଦୀ ଆକ୍ରମଣ ପଛରେ କୌଣସି ନା କୌଣସି ରାଜନୈତିକ କାରଣ ଖୋଜିବାକୁ ଚେଷ୍ଟା କରନ୍ତି। ରାଷ୍ଟ୍ରଦୂତ ହରିଶ ପାର୍ଥଥାନାନୀ ବିଶ୍ୱ ସମୁଦାୟକୁ ସ୍ପଷ୍ଟ ଚେତାବନୀ ଦେଇ କହିଛନ୍ତି ଯେ "A terrorist is a terrorist." ଆତଙ୍କବାଦୀ କେବଳ ଜଣେ ଆତଙ୍କବାଦୀ। କୌଣସି ରାଜନୈତିକ କାରଣ, ଭୌଗୋଳିକ ରଣନୀତି କିମ୍ବା ଅଭିଯୋଗ ଆଧାରରେ ଆତଙ୍କବାଦୀକୁ ଆଦୌ ପ୍ରଶ୍ରୟ ଦିଆଯାଇପାରିବ ନାହିଁ। ଆତଙ୍କବାଦର କୌଣସି ଯଥାର୍ଥ ରହିପାରିବ ନାହିଁ ଏବଂ ଏହି ମାରାତ୍ମକ ଚିନ୍ତାଧାରାକୁ ସମୂଳେ ବିନାଶ କରିବା ପାଇଁ ସମସ୍ତଙ୍କୁ ମିଳିତ ଭାବେ କାର୍ଯ୍ୟ କରିବାକୁ ହେବ। ଏହାର ସିଧାସଳଖ ଅର୍ଥ ହେଉଛି, ଭାରତ ସ୍ପଷ୍ଟ କରିଦେଇଛି ଯେ ଆତଙ୍କବାଦ ବିରୁଦ୍ଧରେ ବିଶ୍ୱର ଲଢ଼େଇ କେବଳ ସେତେବେଳେ ସଫଳ ହେବ, ଯେତେବେଳେ ସମସ୍ତେ ନିଜର ବ୍ୟକ୍ତିଗତ ବା ରାଜନୈତିକ ସ୍ୱାର୍ଥକୁ ପଛରେ ପକାଇ ଏହା ବିରୁଦ୍ଧରେ ଏକାଠି ଠିଆ ହେବେ। କାରଣ ଭାରତ ଆଜି ଯେଉଁ ସ୍ୱର ଜାତିସଂଘରେ ଉଠେଇଛି, ତାହା ପଛରେ ରହିଛି ଦଶନ୍ଧି ଦଶନ୍ଧି ଧରି ସୀମାପାର ଆତଙ୍କବାଦର ଶିକାର ହେବାର ଦାରୁଣ ଦୁଃଖ। ଭାରତ ଜାତିସଂଘକୁ ମନେ ପକାଇ ଦେଇଛି ଯେ ଆମର ହଜାର ହଜାର ନିରୀହ ନାଗରିକ ଏହି ଆତଙ୍କବାଦ ଯୋଗୁଁ ନିଜର ଜୀବନ ହରାଇଛନ୍ତି, ଅସଂଖ୍ୟ ପରିବାର ଉଜୁଡ଼ି ଯାଇଛି ଏବଂ ଆମ ସମାଜ ବହୁ ବଡ଼ ମୂଲ୍ୟ ଦେଇଛି। ପାକିସ୍ତାନ ଭଳି ପଡ଼ୋଶୀ ଦେଶ ସବୁବେଳେ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଆତଙ୍କବାଦକୁ ଏକ ଅସ୍ତ୍ର ଭାବେ ବ୍ୟବହାର କରିଆସୁଛି। ଏହି ସମୟରେ ରାଷ୍ଟ୍ରଦୂତ ପାର୍ଥଥାନାନୀ ମାନବାଧିକାରକୁ ନେଇ ମଧ୍ୟ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ମାନବାଧିକାର ଏବଂ ଆଇନ ଶାସନ ରକ୍ଷା କରିବା ନିଶ୍ଚିତ ଜରୁରୀ, ମାତ୍ର ସବୁଠାରୁ ବଡ଼ ମାନବାଧିକାର ହେଉଛି ଜୀବନ ଜୀଇଁବାର ଅଧିକାର। ଆଉ ଆତଙ୍କବାଦ ହେଉଛି ଏହି ଅଧିକାର ଉପରେ ସବୁଠାରୁ ବଡ଼ ଆକ୍ରମଣ। ଅର୍ଥାତ୍ ଯେଉଁ ପଶ୍ଚିମା ଦେଶଗୁଡ଼ିକ ଭାରତକୁ ମାନବାଧିକାର ଉପରେ ପାଠ ପଢ଼ାନ୍ତି, ସେମାନଙ୍କୁ ଭାରତ ଆଇନା ଦେଖାଇ ଦେଇଛି ଯେ ଆତଙ୍କବାଦୀମାନେ ଯେତେବେଳେ ସାଧାରଣ ଲୋକଙ୍କୁ ମାରନ୍ତି, ସେତେବେଳେ ମାନବାଧିକାର କୁଆଡ଼େ ଯାଏ। ତେବେ ଆତଙ୍କବାଦକୁ ରୋକିବାକୁ ହେଲେ ତାର ମେରୁଦଣ୍ଡକୁ ଭାଙ୍ଗିବାକୁ ହେବ, ଆଉ ସେହି ମେରୁଦଣ୍ଡ ହେଉଛି ପାଣ୍ଠି ବା ଟେରର ଫଣ୍ଡିଂ। ଭାରତ ଜାତିସଂଘରେ ଦାବି କରିଛି ଯେ ଯେଉଁମାନେ ଆତଙ୍କବାଦର ମାଷ୍ଟର ମାଇଣ୍ଡ, ସଂଗଠନ କିମ୍ବା ଆର୍ଥିକ ସହାୟତା ପ୍ରଦାନ କରି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏହାକୁ ନେଇ ଭାରତ ପୁଣି ଥରେ ପାକିସ୍ତାନକୁ ଏଫଏଟିଏଫ୍ର ଗ୍ରେ ଲିଷ୍ଟକୁ ଠେଲିବାକୁ ମଧ୍ୟ ପ୍ରୟାସ କରିଛି। ବିଶେଷ କରି ଯେଉଁ ଦେଶଗୁଡ଼ିକ ଆତଙ୍କବାଦୀକୁ ସୁରକ୍ଷିତ ସ୍ଥାନ ବା ସେଫ୍ ହେଭେନ୍ ଯୋଗାଇ ଦେଇଛନ୍ତି, ଯେମିତିକି ପାକିସ୍ତାନ, ସେମାନଙ୍କୁ ବିଶ୍ୱସ୍ତରରେ ଦାୟୀ କରାଯିବା ଉଚିତ। ଏଥିପାଇଁ ଭାରତ ଦୁଇଟି ବଡ଼ ପଦକ୍ଷେପ ଉପରେ ଗୁରୁତ୍ୱ ଦେଇଛି। ବିଶ୍ୱସ୍ତରରେ ଆର୍ଥିକ ଗୋଇନ୍ଦା ତଥ୍ୟ ବା ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ସେୟାରିଂର ଆଦାନ ପ୍ରଦାନ ବୃଦ୍ଧି କରାଯାଉ। ଆଉ ଦ୍ୱିତୀୟଟି ହେଉଛି ଏଫଏଟିଏଫ୍ ବା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ, ଯାହାର ନିୟମକୁ ଅତି କଡ଼ାକଡ଼ି ଭାବରେ ଲାଗୁ କରାଯାଉ, ଯେପରି କୌଣସି ବି ଦେଶ ଆତଙ୍କବାଦକୁ ଟଙ୍କା ପଠାଇ ପାରିବେ ନାହିଁ। ଯେଉଁଥିରେ ପାକିସ୍ତାନକୁ ପୁଣି ସାମିଲ କରିବା ପାଇଁ ଭାରତ ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛି। କାରଣ ଏହା ପ୍ରମାଣିତ ଯେ ପାକିସ୍ତାନ ନିଜର ବ୍ୟାଙ୍କିଂ ଚ୍ୟାନେଲ ବ୍ୟବହାର କରି ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଇ ଆସିଛି। ଆଜିକାଲି ଆତଙ୍କବାଦୀମାନେ କେବଳ ପୁରୁଣା ବନ୍ଧୁକ ବା ଗୋଳା ବାରୁଦରେ ସୀମିତ ନାହାନ୍ତି। ବର୍ତ୍ତମାନ ସେମାନେ ଆଧୁନିକ ପ୍ରଯୁକ୍ତିବିଦ୍ୟା, ଯେପରିକି encrypt communication, drone, cryptocurrency, artificial intelligence ଏବଂ ଡିପ୍ ଫେକ୍ ଭଳି ଟେକ୍ନୋଲୋଜିର ଅପବ୍ୟବହାର କରୁଛନ୍ତି। ଭାରତ ଚେତାଇ ଦେଇଛି ଯେ ଯଦି ଏହାକୁ ଏବେ ନ ରୋକାଯାଏ, ତେବେ ଆଗାମୀ ଦିନରେ ଏହା ସାରା ବିଶ୍ୱ ପାଇଁ ବିପଦ ସାଜିବ। ଏହି ସମୟରେ ଭାରତ ସିସିଆଇଟି ବା କମ୍ପ୍ରିହେନ୍ସିଭ୍ କନଭେନସନ୍ ଅନ୍ ଇଣ୍ଟରନ୍ୟାସନାଲ ଟେରୋରିଜମକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ମଧ୍ୟ କରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତ 1996 ମସିହାରେ, ଅର୍ଥାତ୍ ଆଜକୁ ପ୍ରାୟ 30 ବର୍ଷ ପୂର୍ବରୁ ଜାତିସଂଘରେ ଏହି ପ୍ରସ୍ତାବ ଦେଇଥିଲା, ଯାହାଦ୍ୱାରା ଆତଙ୍କବାଦ ବିରୁଦ୍ଧରେ ଏକ ଅନ୍ତର୍ଜାତୀୟ ଆଇନ ପ୍ରସ୍ତୁତ ହୋଇପାରିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଶ୍ୱ ରାଜନୀତି ଏବଂ କିଛି ଦେଶର ସ୍ୱାର୍ଥପରତା ଯୋଗୁଁ ଏହି ପ୍ରସ୍ତାବ ଆଜି ପର୍ଯ୍ୟନ୍ତ ଅଟକି ରହିଛି। ଭାରତ ସିଧାସଳଖ କହିଛି ଯେ ଜାତିସଂଘ କେବଳ କାଗଜପତ୍ର କାମରେ ସୀମିତ ନ ରହି ଏହି ଆଇନକୁ ତୁରନ୍ତ ପାସ୍ କରୁ। ଏହି ବୈଠକରେ ଭାରତ ଆଉ ଏକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛି। ଜାତିସଂଘରେ ପ୍ରାୟତଃ ଇସଲାମୋଫୋବିଆ, ଖ୍ରୀଷ୍ଟିଆନ ଫୋବିଆ କିମ୍ବା ଆଣ୍ଟିସେମିଟିଜିମ୍ ଉପରେ ଚର୍ଚ୍ଚା ହୁଏ।
ଏବଂ ଏହାକୁ ନିନ୍ଦା ମଧ୍ୟ କରାଯାଏ। ଭାରତ ଏହାକୁ ସମର୍ଥନ କରିବା ସହ କହିଛି ଯେ ଏଗୁଡ଼ିକ ନିଶ୍ଚିତ ଭାବେ ନିନ୍ଦନୀୟ, କିନ୍ତୁ ଜାତିସଂଘର ଦୃଷ୍ଟିଭଙ୍ଗୀ ସର୍ବଜନୀନ ହେବା ଉଚିତ। ଭାରତ ସ୍ପଷ୍ଟ ଭାବେ କହିଛି ଯେ ଜାତିସଂଘ କେବଳ କିଛି ନିର୍ଦ୍ଦିଷ୍ଟ ଧର୍ମ ମଧ୍ୟରେ ସୀମିତ ନ ରହି ହିନ୍ଦୁଇଜିମ୍, ବୌଦ୍ଧିଜିମ୍ ଏବଂ ଶିଖିଜିମ୍ ଭଳି ଅନ୍ୟ ସମସ୍ତ ଧର୍ମ ପ୍ରତି ଥିବା ବିଦ୍ୱେଷ ଓ ଆକ୍ରମଣକୁ ମଧ୍ୟ ସମାନ ଭାବେ ନିନ୍ଦା କରିବା ଉଚିତ। ଏହା ଦର୍ଶାଉଛି ଯେ ଭାରତ ଆଜି ବିଶ୍ୱ ମଞ୍ଚରେ କୌଣସି ବି ଭେଦଭାବ ବିନା ସମସ୍ତଙ୍କ ପାଇଁ ନ୍ୟାୟ ଦାବି କରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ପ୍ରସିଦ୍ଧ ବାର୍ତ୍ତା ରହିଛି, "Terrorism anywhere threatens peace everywhere", ଅର୍ଥାତ୍ ଯେକୌଣସି ସ୍ଥାନରେ ଥିବା ଆତଙ୍କବାଦ ସାରା ବିଶ୍ୱର ଶାନ୍ତି ପାଇଁ ବିପଦ। ଆଉ ଆଜି ଜାତିସଂଘର ଭାରତୀୟ ରାଷ୍ଟ୍ରଦୂତ ହରିଶ ପାର୍ଥଥାନାନୀ ଏହି ବକ୍ତବ୍ୟ ସାରା ବିଶ୍ୱକୁ ଏକ ଶକ୍ତ ବାର୍ତ୍ତା ଦେଇଛି ଯେ ଭାରତ ଆଉ ଆତଙ୍କବାଦ ଆଗରେ ମୁଣ୍ଡ ନୁଆଁଇବ ନାହିଁ କିମ୍ବା ଏହାକୁ ପ୍ରଶ୍ରୟ ଦେଉଥିବା ଦେଶଗୁଡ଼ିକୁ ଛାଡ଼ିବ ନାହିଁ। ଭାରତର ଜାତିସଂଘରେ ପାକିସ୍ତାନ ଏବଂ ଆମେରିକା ଭଳି ଅନ୍ୟ ଦେଶମାନଙ୍କୁ ଯେଉଁଭଳି ଭାବେ ଶୁଣାଇଛି, ତାହା କେତେ ଦୂର ଠିକ୍? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।